ଦେଖନ୍ତୁ, ଇଏ ଅରୁଆ ଚାଉଳ।
ଇଏ ରୁଟି।
ଆଜି ଆମେ ଅରୁଆ ଚାଉଳ ରୁଟି ବନେଇବା। ନା ଅଟା ଦରକାର ନା ମଇଦା ଦରକାର। ଆଜି ଆମେ ବିନା ଅଟା ବିନା ମଇଦାରେ ରୁଟି ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ପୁରା ଅରିଜିନାଲ ରୁଟି ଭଳିଆ ପୁରା ଫୁଲି ଯାଉଛି। ଦେଖନ୍ତୁ, କେତେ ବଢିଆ ସେ ପୁରା ଫୁଲିଛି। କେତେ ବଢ଼ିଆ ସେ ରୁଟି ଆମର ଫୁଲିଛି। ଏଇଠୁ ଏମିତି ତାକୁ ଛଡ଼େଇକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ, ଦେଖନ୍ତୁ, ପୁରା ଫୁଲିଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଅରୁଆ ଚାଉଳ। ଆଜି ଆମେ ଅରୁଆ ଚାଉଳ ରୁଟି ବନେଇବା। ନା ଅଟା ଦରକାର ନା ମଇଦା ଦରକାର। ଆଜି ଆମେ ବିନା ଅଟା ବିନା ମଇଦାରେ ରୁଟି ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଅରୁଆ ଚାଉଳ ରୁଟି କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବିନା ଅଟା ବିନା ମଇଦାରେ ଆମେ ଅରୁଆ ଚାଉଳ ରୁଟି କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ତ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଇଏ ଅରୁଆ ଚାଉଳ, ତାକୁ 2 ଘଣ୍ଟା ଆଗରୁ ଆମେ ବତୁରାଇ ଦେଇଥିଲୁ। ଇଏ ପୁରା ବଢ଼ିଆ ସେ ବତୁରି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବତୁରି ଯାଇଛି। ଗୋଟେ ବଡ଼ ସାଇଜ୍ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ଅରୁଆ ଚାଉଳ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ଅରୁଆ ଚାଉଳ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ଅଳ୍ପ ପାଣି ଦେବା। ଏବେ କଡ଼େଇରେ ଅଳ୍ପ ପାଣି ଦେଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଜିନା, ଏବେ ଲୁଣ ପାଣି ଭଲସେ ଟିକେ ଘାଣ୍ଟି ଦିଅ।
ହଁ।
ଦେଖନ୍ତୁ, ଯେଉଁ ଅରୁଆ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ ଏଥିରେ ପକେଇବା। ଭଲସେ ଘାଣ୍ଟ ଜିନା। ଏବେ ସବୁ ଯାକ ସେଥିରେ ପକେଇଦେଲେ। ଜିନା, ଭଲସେ ତାକୁ ଘାଣ୍ଟ।
ହଁ। ହଁ।
ଜିନା, ତାକୁ ଭଲସେ ଘାଣ୍ଟ।
ହଁ।
ଜିନା, ହେଇଗଲାଣି?
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ରିଫାଇନ୍ ତେଲ ପକେଇବା। ଦେଖନ୍ତୁ, ଏ 2ଟା ଆଳୁ, ତାକୁ ଚୋପା ଚାଞ୍ଚିକି ଛୋଟ ଛୋଟ କରି କାଟିକି ଧୋଇ ଦେଇଛି। ଏବେ ତେଲରେ ଆଳୁ ଭାଜିବା। ବିନା, ଆଳୁ ଭଲସେ ଭାଜି ହେଇଗଲାଣି?
ହଁ। ହଁ।
ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ଥାଳି କାଢ଼ିଦେବା। ଏବେ ସବୁ ଯାକ ଆଳୁ ଥାଳି କାଢ଼ିଦେଲେ। ଏବେ କଡ଼େଇରେ ରିଫାଇନ୍ ତେଲ ପକେଇବା। ଅଳ୍ପ ଜିରା ପକେଇବା। ଗୋଟେ ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା ଟିକେ ଫଟେଇଦେବା, ନହେଲେ ଫୁଟିବ। ଏବେ ଶୁଖିଲା ଲଙ୍କା ଟିକେ ଫଟେଇ ଦେଲେ। ଏବେ ଏଇ ତେଲରେ ପକେଇବା। ଗୋଟେ ତେଜପତ୍ର ପକେଇବା। ତେଜପତ୍ର ଦୁଇ ଖଣ୍ଡ କରିଦେବା। ଏବେ ତେଲରେ ପକେଇବା। ଜିନା, ଭଲସେ ତାକୁ ଭାଜ। ଦେଖନ୍ତୁ, ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଜିନା, ଏ ମସଲା କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିଛ?
ହଁ। ଗୋଟା ଜିରା, ଗୋଟା ଧନିଆ, ଡାଲଚିନି, ତେଜପତ୍ର, ଟମାଟୋ, ଶୁଖିଲା ଲଙ୍କା।
ଏସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଇଛ?
ହଁ।
ଏବେ ଗ୍ରାଇଣ୍ଡିଙ୍ଗ ମସଲା ଏଥିରେ ପକେଇବା। ଏବେ ଏଥିରେ ଅଳ୍ପ ପାଣି ଦେବା, ତାକୁ ଏମିତି ଟିକେ ପିଛୁଳେଇ ଦେବା। ଏ ପାଣି ଏଇ ମସଲାରେ ଦେବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ହଳଦୀ ଗୁଣ୍ଡ, କରି ପାଉଡ଼ର ପକେଇବା। ଅଳ୍ପ କସ୍ତୁରୀ ମେଥି ପକେଇବା। ଦିନା, ଏବେ ତାକୁ ଭଲସେ କଷାଅ।
ହଁ।
ସ୍ୱାଦ ଅନୁସାରେ ଲୁଣ ପକେଇବା। ଦିନା, ମସଲା କଷି ହେଇଗଲାଣି?
ହଁ। ହଁ।
ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ପକେଇବା। ଯେଉଁ ଆଳୁ ଭାଜିକି ରଖିଥିଲେ, ଏବେ ଏଥିରେ ପକେଇବା। ଦିନା, ଏବେ ତାକୁ ଭଲସେ କଷାଅ।
ହଁ।
ଟମାଟୋ, ଆଳୁ, ମସଲା ଭଲସେ ତାକୁ ପୁରା ମିଶେଇ ମିଶେଇ ତାକୁ କଷାଅ। ଆଳୁ, ଟମାଟୋ, ମସଲା ଭଲସେ କଷି ହେଇଗଲାଣି।
ହଁ।
ଏବେ ଏଥିରେ ପାଣି ଦେଇଦେବା। ହବ ଏତିକି?
ଆଉ ଅଳ୍ପ ଦିଅ। ହଁ, ଠିକ।
ଏବେ ତାକୁ ଭଲସେ ଘାଣ୍ଟି ଦିଅ, ସେ ଭଲସେ ମିଶିଯାଉ। ଏବେ କେତେ ସମୟ ଛାଡ଼ିବା ଟିକେ ଭଲସେ ଫୁଟିବା ପାଇଁ?
10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିବା ଭଲସେ ଫୁଟିବା ପାଇଁ। 10-15 ମିନିଟ୍ ପରେ ଦେଖିବା। ଦିନା, 10-15 ମିନିଟ୍ ହେଇଗଲାଣି।
ହଁ।
ଦେଖ, ପୁରା ଫୁଟିକି ରେଡ଼ି ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। କଟା ଧନିଆ ପତ୍ର ପକେଇଦେଲେ। ଦେଖନ୍ତୁ, ଇଏ ଗରମ ମସଲା, ଅଳ୍ପ ଗରମ ମସଲା ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ଆକୁ ଭଲସେ ଚକଟିବା। ପୁରା ବଢ଼ିଆ ସେ ପୁରା ମିଶେଇ ମିଶେଇ ପୁରା ଚକଟିବା। ଯେମିତି ଅଟା ଚକଟା ହୁଏ, ପୁରା ସେଇଭଳିଆକୁ ଚକଟିବା। ଦେଖନ୍ତୁ, ଏବେ ଚକଟା ସରିଗଲା। ଏବେ ତାକୁ ହାତରେ ଏମିତି ଲମ୍ବାଇବା, ଏଠି ଏମିତି ଛିଡ଼େଇକି ଗୁଳା କରିବା। ଦିନା, ନିଅ, ହାତ ତାକୁ ସାଇଜ୍ କର, ସାଇଜ୍ କରିକି ଥାଳିରେ ରଖ।
ହଁ।
ନିଅ। ଜିନା, ତାକୁ ସାଇଜ୍ କରି ଗୁଳା କର।
ହଁ। ହଁ।
ଦେଖନ୍ତୁ, ଏ ବେଲଣା ପଟା, ଇଏ ହେଉଛି ଚାଉଳ ଚୁନା। ଅଳ୍ପ ଚାଉଳ ଚୁନା ପକାଇଦେବା। ତାକୁ ଭଲସେ ଏମିତି ଚାରିପଟ ଟିକେ ବୋଳିଦେବା। ଏବେ ଗୁଳା ରଖିବା। ଏବାକୁ ଭଲସେ ବେଲିବା। ଯେମିତି ଆମର ରୁଟି ବେଲା ହୁଏ, ସେମିତି ବେଲିବା। ଏବେ ବେଲା ସରିଗଲା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଜାଗା ଏମିତି ବେଲିଦେବା। ଏବେ ସବୁ ଯାକ ବେଲା ସରିଗଲା। ଦେଖନ୍ତୁ, ଗ୍ୟାସ୍ ହେଲା ପରେ ତାୱା ବସାଇ ଦେଇଛୁ। ତାୱା ଏବେ ଗରମ ହେଇଗଲାଣି। ଏବେ ତାୱା ଉପରେ ଆକୁ ରଖିବା। ଦେଖନ୍ତୁ, ଏ କପଡ଼ାରେ ତାକୁ ଏମିତି ଭଲସେ ବୁଲେଇ ବୁଲେଇ ଦେଲେ, ମାଡ଼ି ମାଡ଼ି ଦେଲେ ସେ ବଢ଼ିଆ ସେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି। ପୁରା ଅରିଜିନାଲ ରୁଟି ଭଳିଆ ପୁରା ଫୁଲି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଫୁଲିଛି। ଜିନା, ଏ ପ୍ଲେଟକୁ କାଢ଼ି ଦିଅ।
ହଁ।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା, ସବୁ ଜାଗା ଏମିତି ବନେଇଦେବା। ଦେଖନ୍ତୁ, ରୁଟି କେତେ ବଢ଼ିଆ ସେ ଫୁଲିଗଲା।
ନା।
ହଁ।
ଏ ହେଇଗଲାଣି, ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ବିନା ଅଟା ବିନା ମଇଦା ରୁଟି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବିନା ଅଟା ବିନା ମଇଦାରେ ରୁଟି। ଏବେ ପୁରା ରେଡ଼ି, ଆଉ ଡେରି କରେନି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ରୁଟି ଆମର ଫୁଲିଛି। ଏଇଠୁ ଏମିତି ତାକୁ ଛଡ଼େଇକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ, ଦେଖନ୍ତୁ ପୁରା ଫୁଲିଛି। କେତେ ବଢ଼ିଆ ସେ ପୁରା ରୁଟି ଆମର ଫୁଲିଛି। ଏବେ ରୁଟି ଏ ପ୍ଲେଟ୍ରେ ରଖିବା, ଆଉ ଗୋଟେ ରୁଟି ନେବା। ଦେଖନ୍ତୁ, ତରକାରୀ ଏବେ ଥଣ୍ଡା ହେଇଗଲାଣି। ଦିନା, ଏଇ ଗିନାକୁ ତରକାରୀ ଅଳ୍ପ ବାଢ଼ିଦେଲ।
ହଁ।
ଦେଖନ୍ତୁ, ତରକାରୀ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପ୍ଲେଟ୍ରେ ରଖିବା, ଏବେ ଟେଷ୍ଟ କରିବା। ଏ ବିନା ଅଟା ବିନା ମଇଦା ରୁଟି ଆଉ ଏ ବିନା ପିଆଜ ରସୁଣର ଆଳୁ ତରକାରୀ। ଏବେ ଏଥିରେ ମଡ଼େଇବା, ମଡ଼େଇକି ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ପୁରା ରୁଟିର ସ୍ୱାଦ ଅଛି, ମାନେ ଅଟା ରୁଟିର ପୁରା ସ୍ୱାଦ ଅଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ବିନା ଅଟା ବିନା ମଇଦା ରୁଟି ବନାନ୍ତୁ, ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି, ଫାର୍ଷ୍ଟ କ୍ଲାସ୍ ବି ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।